Good morning Odisha. ଆଜି ଜୁଲାଇ 22 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ରାଜ୍ୟରେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଜୋରଦାର। ପ୍ରାୟ 58 ଲକ୍ଷ ଭୋଟରଙ୍କ ବିବରଣୀର ହେବ ଯାଞ୍ଚ। ରାଜ୍ୟରେ ଏକ ସଠିକ୍ ଏବଂ ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ଏଥିପାଇଁ ଓଡ଼ିଶାର ପ୍ରାୟ 58 ଲକ୍ଷ ଭୋଟରଙ୍କ ବିବରଣୀର ସ୍ୱତନ୍ତ୍ର ଯାଞ୍ଚ କରାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ଏ ଗୋପାଳନଙ୍କ ସୂଚନା ଅନୁଯାୟୀ, ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଅଧୀନରେ 58.36 ଲକ୍ଷ ଭୋଟରଙ୍କ ସୂଚନାର ଯାଞ୍ଚ କରାଯାଉଛି। ଭୋଟର ତାଲିକାରେ ନାମ ପଞ୍ଜୀକରଣ, ଆପତ୍ତି ଏବଂ ତ୍ରୁଟି ସଂଶୋଧନ ପାଇଁ ଆସନ୍ତା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସମୟସୀମା ଧାର୍ଯ୍ୟ କରାଯାଇଛି। ବିଶେଷ କରି ବରିଷ୍ଠ ନାଗରିକ ଏବଂ ଭିନ୍ନକ୍ଷମମାନଙ୍କ ସୁବିଧା ପାଇଁ ବୁଥ୍ ସ୍ତରୀୟ ଅଧିକାରୀ ବା ବିଏଲ୍ଓ ମାନେ ସେମାନଙ୍କ ବାସଭବନକୁ ଯାଇ ଆବଶ୍ୟକ ଦସ୍ତାବିଜ ସଂଗ୍ରହ କରିବେ। ସେମାନଙ୍କୁ ବ୍ୟକ୍ତିଗତ ଭାବେ ଶୁଣାଣିରେ ହାଜର ହେବାକୁ ପଡ଼ିବ ନାହିଁ। ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଓଡ଼ିଶାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ସୂଚନା ମିଳିଛି। ବର୍ଷା ପ୍ରଭାବିତଙ୍କ ପାଇଁ ରାଜସ୍ୱ ମନ୍ତ୍ରୀଙ୍କ ବଡ଼ ଘୋଷଣା, ମିଳିବ ତୁରନ୍ତ କ୍ଷତିପୂରଣ। ଲଗାତାର ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ଚାଷୀ ଏବଂ ଗରିବ ଲୋକଙ୍କୁ ରାଜ୍ୟ ସରକାର ତୁରନ୍ତ କ୍ଷତିପୂରଣ ପ୍ରଦାନ କରିବେ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ, ବଲାଙ୍ଗୀର, କଟକ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଯୋଗୁଁ ଚାଷ ଜମି ଏବଂ ଘରର ବହୁ କ୍ଷତି ହୋଇଛି। ଯଦି କୌଣସି ବ୍ଲକରେ ଜଣଙ୍କର ବି ଘର କିମ୍ବା ଚାଷ ଜମି ପ୍ରଭାବିତ ହୋଇଥାଏ, ତେବେ ମଧ୍ୟ କ୍ଷତିପୂରଣ ପ୍ରଦାନ କରାଯିବ। ସମସ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ କ୍ଷୟକ୍ଷତିର ଆକଳନ ରିପୋର୍ଟ ସହ ହିତାଧିକାରୀଙ୍କ ବ୍ୟାଙ୍କ ବିବରଣୀ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଚାଷ କାର୍ଯ୍ୟର ପ୍ରାରମ୍ଭିକ ପର୍ଯ୍ୟାୟରେ ଫସଲ ନଷ୍ଟ ହୋଇଥିଲେ ମଧ୍ୟ ପ୍ରଭାବିତ ଚାଷୀଙ୍କୁ ଏହି ସହାୟତା ମିଳିବ। ସହାୟତା ରାଶି ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଅନଲାଇନ୍ ମାଧ୍ୟମରେ ପଠାଯିବ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା, ପାଞ୍ଚ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ଓଡ଼ିଶାରେ ମୌସୁମୀ ସକ୍ରିୟ ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ, ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଅନ୍ୟ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ଷା ସହ ବଜ୍ରପାତ ଏବଂ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳରେ ଜଳବନ୍ଦୀ ଏବଂ ଯାତାୟାତ ବାଧାପ୍ରାପ୍ତ ହେବାର ଆଶଙ୍କା ଥିବାରୁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ତିନି ରଥର ଦକ୍ଷିଣ ମୋଡ଼ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି ତିନି ରଥର ପ୍ରସିଦ୍ଧ ଦକ୍ଷିଣ ମୋଡ଼ ଅନୁକୂଳ। ଗତକାଲି ହେରା ପଞ୍ଚମୀରେ ମା ମହାଲକ୍ଷ୍ମୀଙ୍କ ଦ୍ୱାରା ନନ୍ଦିଘୋଷ ରଥର କାଠ ଭଙ୍ଗାଯିବା ପରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମଙ୍ଗଳବାର ତିନି ରଥକୁ ଦକ୍ଷିଣ ଦିଗକୁ ମୁହାଁଇ ଶ୍ରୀଗୁଣ୍ଡିଚା ମନ୍ଦିରର ନାକଚଣ ଦ୍ୱାର ନିକଟରେ ରଖାଯାଇଛି। ଏହି ଅବସରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ଚତୁଃପାର୍ଶ୍ୱରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଆସନ୍ତା 24 ତାରିଖରେ ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ 25 ତାରିଖରେ ରଥ ଉପରେ ମହାପ୍ରଭୁଙ୍କୁ ଦେଖିବାକୁ ମିଳିବ ଆକର୍ଷଣୀୟ ସୁନାବେଶ। ଏଥିପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ ସୃଷ୍ଟି ହୋଇଛି। ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଗଷ୍ଟ 3ରୁ 5 ତାରିଖ ପର୍ଯ୍ୟନ୍ତ ରହିବ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା ଅଗଷ୍ଟ 3 ତାରିଖରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତାଙ୍କର 3 ଦିନିଆ ଗସ୍ତ ପାଇଁ ରାଜ୍ୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଓ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ରାଷ୍ଟ୍ରପତି ଭବନର ଚିଠା କାର୍ଯ୍ୟକ୍ରମ ଅନୁଯାୟୀ ରାଷ୍ଟ୍ରପତି ଅଗଷ୍ଟ 3 ତାରିଖ ଅପରାହ୍ନରେ ଭୁବନେଶ୍ୱରରେ ପହଞ୍ଚିବେ। ଏହାପରେ ସେ କଟକ ଯାଇ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଅଗଷ୍ଟ 4 ତାରିଖ ସକାଳେ ସେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବ୍ରହ୍ମପୁର ଯିବେ ଏବଂ ସେଠାରୁ ତପ୍ତପାଣି ସ୍ଥିତ ମା କନ୍ଧୁଣୀ ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଏହାପରେ ଗୋପାଳପୁର ସ୍ଥିତ ସେନା ଏୟାର ଡିଫେନ୍ସ କଲେଜରେ ସେ ରାତ୍ରି ଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଟ୍ ପେପର ଲିକ୍ ଉପରେ ପ୍ରଥମ ଥର ମୁହଁ ଖୋଲିଲେ ମୋଦି। ନିଟ୍ ପେପର ଲିକ୍ ମାମଲାରେ କକ୍ରୋଚ ଜନତା ପାର୍ଟି ତଥା ସିଜେପିର ସଂସଦ ପଦଯାତ୍ରା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି। ମଙ୍ଗଳବାର ଏନ୍ଡିଏର ସଂସଦୀୟ ଦଳ ବୈଠକରେ ମୋଦି କହିଛନ୍ତି ଯେ ନିଟ୍ ପେପର ଲିକ୍ ଏକ ରାଜନୀତିକ ପ୍ରସଙ୍ଗ ନୁହେଁ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ କ୍ଷତି ନ ପହଞ୍ଚାଇବା ପାଇଁ ପୁନଃ ପରୀକ୍ଷା କରାଯାଇଥିଲା। ସରକାର ଛାତ୍ରମାନଙ୍କ ପ୍ରତି ସମ୍ବେଦନଶୀଳ ରହିଛନ୍ତି। ଆମେ ଯୁବପିଢ଼ିଙ୍କ ଭବିଷ୍ୟତ ସହିତ ହାତଛଡ଼ା ହେବାକୁ ଦେବୁ ନାହିଁ। ପେପର ଲିକ୍ ପାଇଁ ଦାୟୀ ବ୍ୟକ୍ତିଙ୍କୁ କଠୋର ଦଣ୍ଡ ଦିଆଯିବ ବୋଲି ମୋଦି କହିଛନ୍ତି। ଉଲ୍ଲେଖଯୋଗ୍ୟ, ନିଟ୍ ପେପର ଲିକ୍ ମାମଲାରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ସିଜେପି ପକ୍ଷରୁ ହଜାର ହଜାର ଛାତ୍ରଛାତ୍ରୀ ଗତକାଲି ଯନ୍ତର ମନ୍ତରରୁ ସଂସଦ ଅଭିମୁଖେ ଯାତ୍ରା କରିଥିଲେ। ଏହି ସମୟରେ ପୋଲିସର ଲାଠି, ଲୁହବୁହା ଗ୍ୟାସ୍ ମାଡ଼ରେ ଏକାଧିକ ଛାତ୍ର ଆହତ ହୋଇଛନ୍ତି, ଯେଉଁଥିପାଇଁ ମୋଦି ସରକାରଙ୍କୁ ଚାରିଆଡ଼ୁ ତୀବ୍ର ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା।
ଛାତ୍ରଙ୍କ ଉପରେ ଲାଠିମାଡ଼କୁ ନେଇ ମୋଦିଙ୍କ ଉପରେ ବର୍ଷିଲେ ରାହୁଲ, ପ୍ରଧାନମନ୍ତ୍ରୀ କ୍ଷମା ମାଗନ୍ତୁ। ନିଟ୍ ପେପର ଲିକ୍ ମାମଲାରେ କକ୍ରୋଚ ଜନତା ପାର୍ଟି ପକ୍ଷରୁ ଗତକାଲି ଦିଲ୍ଲୀରେ ବିଶାଳ ପଦଯାତ୍ରା ସଂସଦ ଅଭିମୁଖେ ହୋଇଥିଲା। ଏହି ସମୟରେ ପୁଲିସ ଅମାନୁଷିକ ଭାବେ ଛାତ୍ରଛାତ୍ରୀଙ୍କୁ ଲାଠିରେ ଗୋଡ଼ାଇ ଗୋଡ଼ାଇ ବାଡ଼େଇଥିଲା, ଯେଉଁଥିରେ ଶତାଧିକ ଛାତ୍ରଛାତ୍ରୀ ଆହତ ହୋଇ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହାକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମୋଦି ସରକାରଙ୍କ ଉପରେ କଠୋର ଆକ୍ରମଣ କରିଛନ୍ତି। ରାହୁଲ କହିଛନ୍ତି ଯେ ଏହି ପ୍ରସଙ୍ଗ ଦେଶର ଯୁବପିଢ଼ିଙ୍କ ସହିତ ଜଡ଼ିତ, କିନ୍ତୁ ମୋଦି ସରକାର ଏହାକୁ ଗମ୍ଭୀରତାର ସହ ନେଉନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଘଟଣା ପାଇଁ ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ଷମା ମାଗିନାହାନ୍ତି। ସେହିଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଗୃହମନ୍ତ୍ରୀ ଇସ୍ତଫା ଦେବା ଉଚିତ। ଏହି ଯୁବକମାନେ ଶିକ୍ଷା ଓ ପରୀକ୍ଷା ବ୍ୟବସ୍ଥା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି। ସମଗ୍ର ଦେଶ ଜାଣେ ଯେ ବ୍ୟବସ୍ଥା ବିଫଳ ହୋଇଛି ଓ ସେଥିରେ ଉଇ ଲାଗିଗଲାଣି ବୋଲି ରାହୁଲ କହିଛନ୍ତି। ଆହତ ସିଜେପି ପ୍ରତିବାଦକାରୀଙ୍କୁ ହସ୍ପିଟାଲରେ ଭେଟିଲେ ଜେପି ନଡ୍ଡା। କକ୍ରୋଚ ଜନତା ପାର୍ଟି ପକ୍ଷରୁ ନିଟ୍ ପେପର ଲିକ୍କୁ ନେଇ ଗତକାଲି ଦିଲ୍ଲୀରେ ସଂସଦ ଅଭିମୁଖେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ପୋଲିସ ପକ୍ଷରୁ ଆନ୍ଦୋଳନକାରୀ ଛାତ୍ରଛାତ୍ରୀମାନଙ୍କୁ ଅତି ଅମାନୁଷିକ ଭାବରେ ଲାଠିରେ ଗୋଡ଼ାଇ ଗୋଡ଼ାଇ ମାଡ଼ ହୋଇଥିଲା, ଯେଉଁଥିରେ ଶତାଧିକ ଛାତ୍ରଛାତ୍ରୀ ଆହତ ହୋଇ ଦିଲ୍ଲୀର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ଆକ୍ରମଣକୁ ନେଇ ଚାରିଆଡ଼ୁ ବିଜେପି ସରକାରକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା, ଯେଉଁଥିପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ମଙ୍ଗଳବାର ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲ ଗସ୍ତ କରି ଆହତ ଛାତ୍ରଛାତ୍ରୀମାନଙ୍କୁ ଭେଟିଛନ୍ତି। ଏଥିସହ ସେମାନଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହ ନଡ୍ଡା ଆଲୋଚନା ମଧ୍ୟ କରିଛନ୍ତି। ପୁଲିସର ଲାଠି ପରେ ଏବେ ସିଜେପି ପ୍ରତିବାଦକାରୀଙ୍କ ବିରୋଧରେ ଚାରି ମାମଲା ରୁଜୁ। କକ୍ରୋଚ ଜନତା ପାର୍ଟି ତଥା ସିଜେପି ପକ୍ଷରୁ ନିଟ୍ ପେପର ଲିକ୍କୁ ନେଇ ସୋମବାର ସଂସଦ ଅଭିମୁଖେ ପ୍ରତିବାଦ ଶୋଭାଯାତ୍ରା ହୋଇଥିଲା। ଏହି ସମୟରେ ଦିଲ୍ଲୀରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଥିଲା। ପ୍ରତିବାଦକାରୀ ଛାତ୍ରଛାତ୍ରୀ ଓ ପୋଲିସ ମଧ୍ୟରେ ଅନେକ ସ୍ଥାନରେ ଲାଠି ଓ ପଥରମାଡ଼ ଭଳି ସଂଘର୍ଷ ଦେଖିବାକୁ ମିଳିଥିଲା, ଯେଉଁଥିରେ ଶତାଧିକ ଛାତ୍ରଛାତ୍ରୀ ଓ 118 ଜଣ ପୋଲିସ କର୍ମୀ ଆହତ ହୋଇଥିଲେ। ଏବେ ଦିଲ୍ଲୀ ପୋଲିସ ଦଙ୍ଗା ସୃଷ୍ଟି କରିବା, ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ, ସରକାରୀ ସମ୍ପତ୍ତି କ୍ଷତି କରିବା ଭଳି ଆଦି ଅପରାଧରେ ଚାରିଟି ମାମଲା ରୁଜୁ କରିଛି। ଦିଲ୍ଲୀ ପୁଲିସ ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଅଜ୍ଞାତ ବ୍ୟକ୍ତିଙ୍କ ବିରୁଦ୍ଧରେ ଏହି ଏଫଆଇଆର୍ ପଞ୍ଜୀକୃତ କରିଛି। 70ରୁ ଅଧିକ ପ୍ରତିବାଦକାରୀଙ୍କୁ ପୁଲିସ ଅଟକ ରଖିଛି। ଏଥିସହ police CCTV footage, video recording ଓ ଅନ୍ୟାନ୍ୟ ପ୍ରମାଣ ମାଧ୍ୟମରେ ଆନ୍ଦୋଳନରେ ସାମିଲ ଥିବା ଲୋକଙ୍କୁ ଚିହ୍ନଟ କରିବା ପାଇଁ ପ୍ରୟାସ ଜାରି ରଖିଛି। ଦିଲ୍ଲୀରେ ହାଇଡ୍ରାମା, ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରୁ ରାହୁଲ, ପ୍ରିୟଙ୍କା ଓ ଅଖିଳେଶ ଅଟକ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ମଙ୍ଗଳବାର ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ସେଠାରେ ପ୍ରତିବାଦ କରୁଥିବା ବିରୋଧୀ ଦଳର ପ୍ରମୁଖ ନେତାମାନଙ୍କୁ ଦିଲ୍ଲୀ ପୁଲିସ ଅଟକ ରଖିଛି। ଲୋକକଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ବିରୋଧ ପ୍ରଦର୍ଶନ କରୁଥିବା କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କୁ ପୁଲିସ ବସ୍ ଯୋଗେ ଅଟକ ରଖିଛି। ସେହିପରି ସଂସଦ ମାର୍ଚ୍ଚ ପରେ ଶତାଧିକ ଛାତ୍ର ଯନ୍ତର ମନ୍ତରରେ ନିଜର ଆନ୍ଦୋଳନ ଜାରି ରଖିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ, ସୋନମଙ୍କୁ ମେଦାନ୍ତ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଉ। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଦିଲ୍ଲୀର ସଫଦରଜଙ୍ଗରୁ ମେଦାନ୍ତ ହସ୍ପିଟାଲ ସ୍ଥାନାନ୍ତର କରାଯିବ। ତାଙ୍କ ପତ୍ନୀ ଗୀତାଞ୍ଜଳିଙ୍କ ଦ୍ୱାରା ଦାୟର ଆବେଦନର ଶୁଣାଣି ଦିଲ୍ଲୀ ହାଇକୋର୍ଟ ମଙ୍ଗଳବାର ସୋନମଙ୍କୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ମେଦାନ୍ତ ହସ୍ପିଟାଲରେ ଡାକ୍ତରଙ୍କ ଏକ ସ୍ୱତନ୍ତ୍ର ପ୍ୟାନେଲ ଗଠନ କରାଯିବ। ସେଠାରେ ସୋନମଙ୍କ ଚିକିତ୍ସା କରାଯିବ। ଏଥିସହ ଦିଲ୍ଲୀ ହାଇକୋର୍ଟ ଆଉ ଏକ ବଡ଼ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସଫଦରଜଙ୍ଗ ହସ୍ପିଟାଲରେ ହୋଇଥିବା ସମସ୍ତ ଡାକ୍ତରୀ ପରୀକ୍ଷାର ରିପୋର୍ଟ ମେଦାନ୍ତ ଡାକ୍ତରଙ୍କ ପ୍ୟାନେଲକୁ ଦାଖଲ କରିବାକୁ କୁହାଯାଇଛି। ଉଲ୍ଲେଖଯୋଗ୍ୟ, ଯନ୍ତର ମନ୍ତରରେ 24 ଦିନ ଧରି ଅନଶନରେ ବସିବା ପରେ ସୋନମଙ୍କୁ ପୁଲିସ ଜବରଦସ୍ତ ଧାରଣା ସ୍ଥଳରୁ ଉଠାଇ ଆଣିଥିଲା। ସଫଦରଜଙ୍ଗ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଥିଲା। ବନ୍ଧୁ ରୁଷର କ୍ଷେପଣାସ୍ତ୍ର ମାଡ଼ରେ ଚାରି ଭାରତୀୟ ନାବିକ ମୃତ। ୟୁକ୍ରେନ୍ ଉପକୂଳରେ ଯାତ୍ରା କରୁଥିବା ପଶ୍ଚିମ ଆଫ୍ରିକୀୟ ରାଷ୍ଟ୍ର ଗିନି ବିସାଉର ଏକ ବାଣିଜ୍ୟିକ ଜାହାଜ ଉପରେ ରୁଷ କ୍ଷେପଣାସ୍ତ୍ର ମାଡ଼ କରିଛି, ଯେଉଁଥିରେ ଜାହାଜରେ ଥିବା ଚାରି ଜଣ ଭାରତୀୟ ନାଗରିକଙ୍କ ସମେତ 10 ଜଣଙ୍କ ମୃତ୍ୟୁ ଘଟିଛି। 4ରୁ ଅଧିକ ବର୍ଷ ଧରି ଚାଲିଥିବା ରୁଷ ୟୁକ୍ରେନ୍ ଯୁଦ୍ଧରେ ଭାରତୀୟ ନାବିକଙ୍କ ମୃତ୍ୟୁ ହେବାରେ ଏହା ପ୍ରଥମ ଘଟଣା। ଭାରତର ଘନିଷ୍ଠ ବନ୍ଧୁ କୁହାଯାଉଥିବା ରୁଷର ଏହି ଆକ୍ରମଣକୁ ଭାରତ ଦୃଢ଼ ନିନ୍ଦା କରିଛି। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଜୁଲାଇ 19ରେ ୟୁକ୍ରେନ୍ର ଓଡେସା ବନ୍ଦରରୁ ପ୍ରସ୍ଥାନ ସମୟରେ ଜାହାଜ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ଥିବା ପାଞ୍ଚ ଜଣ ଭାରତୀୟ ନାବିକଙ୍କ ମଧ୍ୟରୁ ଚାରି ଜଣଙ୍କ ମୃତ୍ୟୁ ଘଟିଛି। ବାଣିଜ୍ୟିକ ଜାହାଜକୁ ଟାର୍ଗେଟ କରିବା ଏବଂ ନିର୍ଦ୍ଦୋଷ ନାଗରିକ, କ୍ରୁ ସଦସ୍ୟଙ୍କ ଜୀବନକୁ ବିପଦରେ ପକାଇବା ନିନ୍ଦନୀୟ। ପରିସ୍ଥିତି ଉପରେ ସରକାରଙ୍କ ପକ୍ଷରୁ ନଜର ରଖାଯାଇଥିବା ନେଇ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି। କାନାଡା ଉପରେ 50% ଶୁଳ୍କ ଲଗାଇଲା ଟ୍ରମ୍ପ ପ୍ରଶାସନ।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡାର ଅନେକ ଉତ୍ପାଦ ଉପରେ 50% ପର୍ଯ୍ୟନ୍ତ ନୂତନ ଶୁଳ୍କ ଘୋଷଣା କରିଛନ୍ତି। ଟ୍ରମ୍ପଙ୍କ ଏହି ନିଷ୍ପତ୍ତି ଆମେରିକା ଓ କାନାଡା ମଧ୍ୟରେ ବାଣିଜ୍ୟ ଉତ୍ତେଜନାକୁ ଆହୁରି ବୃଦ୍ଧି କରିବ ବୋଲି ଆଶା କରାଯାଉଛି। ଟ୍ରମ୍ପ ପ୍ରଶାସନ ଅଭିଯୋଗ କରିଛି ଯେ କାନାଡା ଆମେରିକୀୟ କାର୍, ମଦ ଓ କ୍ଷୀର ଉତ୍ପାଦ ସହିତ ଅନ୍ୟାୟ କରିଛି, ଯାହାଫଳରେ ଏହି ପଦକ୍ଷେପ ନିଆଯାଇଛି। ନୂତନ ଶୁଳ୍କ ଅନୁଯାୟୀ ମଦ, ସିମେଣ୍ଟ, କ୍ଷୀର ଉତ୍ପାଦ, ଫର୍ଣ୍ଣିଚର, ବିହନ, ପୋଷାକ ଆଦି ସାମଗ୍ରୀ ଉପରେ ଏହି 50% ଶୁଳ୍କ ଲାଗୁ କରାଯିବ। ଟ୍ରମ୍ପ ପ୍ରଶାସନ ଏହି ନିଷ୍ପତ୍ତି ପାଇଁ 1930ର ଶୁଳ୍କ ଆଇନର ଧାରା 338 ଲାଗୁ କରିଛି। ଏହି ଆଇନ ରାଷ୍ଟ୍ରପତିଙ୍କୁ ଆମେରିକୀୟ ସାମଗ୍ରୀ ପ୍ରତି ପକ୍ଷପାତ କରୁଥିବା ଦେଶଗୁଡ଼ିକ ବିରୁଦ୍ଧରେ 50% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବାକୁ ଅନୁମତି ଦିଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 100 ବର୍ଷ ପୁରୁଣା ଏହି ଆଇନ ପ୍ରଥମ ଥର ପାଇଁ ଲାଗୁ କରାଯାଇଛି। ଉତ୍ତରପ୍ରଦେଶ କ୍ୟାବିନେଟ୍ରେ ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ପ୍ରସ୍ତାବକୁ ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ଉତ୍ତରପ୍ରଦେଶ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନା ସମେତ 16ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ବୈଠକ ପରେ ଉତ୍ତରପ୍ରଦେଶ ଉଚ୍ଚଶିକ୍ଷା ମନ୍ତ୍ରୀ ଯୋଗେନ୍ଦ୍ର ଉପାଧ୍ୟାୟ କହିଛନ୍ତି ଯେ ମହିଳାମାନଙ୍କୁ ସଶକ୍ତ ଓ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ପାଇଁ ରାଣୀ ଲକ୍ଷ୍ମୀବାଇ ସ୍କୁଟି ଯୋଜନାକୁ ମଞ୍ଜୁରୀ ଦିଆଯାଇଛି। ଏହି ଯୋଜନାରେ ରାଜ୍ୟର ସମସ୍ତ କଲେଜ, ବିଶ୍ୱବିଦ୍ୟାଳୟ, ଘରୋଇ ବିଶ୍ୱବିଦ୍ୟାଳୟ, ଅନୁବନ୍ଧିତ କଲେଜ ଅନ୍ତର୍ଭୁକ୍ତ ହେବ। ଯୋଜନା ଅଧୀନରେ ପ୍ରତ୍ୟେକ ପ୍ରତିଷ୍ଠାନରେ 2025-26 ଶିକ୍ଷାବର୍ଷରେ ପାସ୍ କରିଥିବା ସ୍ନାତକ ଛାତ୍ରୀମାନଙ୍କ ମଧ୍ୟରୁ ଶ୍ରେଷ୍ଠ 5 ଜଣଙ୍କୁ ସ୍କୁଟି ପ୍ରଦାନ କରାଯିବ। ଏଥିସହିତ ସରକାର 12 ଲକ୍ଷରୁ କମ୍ ବାର୍ଷିକ ଆୟ କରୁଥିବା ପରିବାର ଛାତ୍ରୀଙ୍କ ପାଇଁ ସରକାର ପଞ୍ଜୀକରଣ ଫି ଓ ଯାନବାହନ ବୀମା ଖର୍ଚ୍ଚ ବହନ କରିବେ। ଏହା ବାଦ ଛାତ୍ରୀମାନଙ୍କୁ ଗାଡ଼ି ପ୍ରଦାନ ସମୟରେ 5 ଲିଟର ପେଟ୍ରୋଲ ମଧ୍ୟ ଯୋଗାଇ ଦିଆଯିବ। ବ୍ରିଟେନରେ ରାଜନୈତିକ ପରିବର୍ତ୍ତନ, ନୂଆ ପ୍ରଧାନମନ୍ତ୍ରୀ ହେଲେ ଆଣ୍ଡି ବର୍ନହାମ। ବ୍ରିଟେନ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲେବର ପାର୍ଟିର ଅଭିଜ୍ଞ ନେତା ଆଣ୍ଡି ବର୍ନହାମ ବ୍ରିଟେନର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। 56 ବର୍ଷୀୟ ବର୍ନହାମ ଦେଶର 59ତମ ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ମଞ୍ଚେଷ୍ଟରର ମେୟର ଏବଂ ବ୍ରିଟେନ ସରକାରରେ ମନ୍ତ୍ରୀ ଭାବେ କାର୍ଯ୍ୟ କରିସାରିଛନ୍ତି। ବିଗତ 10 ବର୍ଷ ମଧ୍ୟରେ ସାତ ଜଣ ପ୍ରଧାନମନ୍ତ୍ରୀ ବଦଳିବା ପରେ ଦେଶବାସୀ ଏକ ସ୍ଥିର ସରକାର ଆଶା କରୁଛନ୍ତି। ନିଜର ପ୍ରଥମ ଅଭିଭାଷଣରେ ବର୍ନହାମ ଦେଶରେ ଏକ ସ୍ଥାୟୀ ସରକାର ଗଠନ କରିବା ସହ ଜନସାଧାରଣଙ୍କ ବିଶ୍ୱାସ ଜିତିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ରିଟେନର ଅର୍ଥନୀତି ଓ ରାଜନୈତିକ ବ୍ୟବସ୍ଥାକୁ ସଜାଡ଼ିବା ଦିଗରେ ଏହି ନୂତନ ନେତୃତ୍ୱ ବେଶ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବେ ବୋଲି ଆଶା କରାଯାଉଛି। ମଧ୍ୟପ୍ରାଚ୍ୟରେ ବଢ଼ିଲା ଉତ୍ତେଜନା, ଇରାନ ଉପରେ ଆମେରିକାର ଆକ୍ରମଣ, ସାଉଦିକୁ ହୁତିଙ୍କ ଚେତାବନୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଆହୁରି ଜଟିଳ ହୋଇଛି। ଆମେରିକା ପକ୍ଷରୁ ଇରାନ ଉପରେ ପୁନର୍ବାର ଆକ୍ରମଣ କରାଯାଇଥିବା ବେଳେ ହୁତି ବିଦ୍ରୋହୀମାନେ ସାଉଦି ଆରବ ଉପରେ ସାମୁଦ୍ରିକ ଅବରୋଧ ଲଗାଇବାକୁ ଚେତାବନୀ ଦେଇଛନ୍ତି। ଆମେରିକା ସେନା ପକ୍ଷରୁ ଇରାନର ସାମରିକ କମାଣ୍ଡ ସେଣ୍ଟର ଏବଂ ଡ୍ରୋନ୍ ଘାଟିଗୁଡ଼ିକୁ ଲକ୍ଷ୍ୟ କରି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଅନ୍ୟପଟେ ୟେମେନର ହୁତି ବିଦ୍ରୋହୀମାନେ ସାଉଦି ଆରବର ପ୍ରମୁଖ ଜଳପଥ ବାବ ଏଲ୍ ମାଣ୍ଡେବ ପ୍ରଣାଳୀରେ ନୌସେନା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି, ଯାହାଦ୍ୱାରା ସାଉଦିର ତୈଳ ରପ୍ତାନୀ ବାଧାପ୍ରାପ୍ତ ହେବ। ଏହି ଉତ୍ତେଜନା ହେତୁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇ ବ୍ୟାରେଲ ପିଛା $90 ଅତିକ୍ରମ କରିଛି। ତେବେ ସ୍ଥିତିକୁ ସୁଧାରିବା ପାଇଁ ମଧ୍ୟସ୍ଥିମାନେ ଉଭୟ ଦେଶକୁ 10 ଦିନିଆ ଯୁଦ୍ଧବିରତି ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ପ୍ରବଳ ବର୍ଷାରେ ବେହାଲ ଜମ୍ମୁ କଶ୍ମୀର, ଚେନାବ ନଦୀ ଅବବାହିକାରେ ଆଲର୍ଟ ଜାରି। ପ୍ରବଳ ବୃଷ୍ଟିପାତ ଯୋଗୁଁ ଭୂସ୍ୱର୍ଗ ଜମ୍ମୁ କଶ୍ମୀରରେ ସାଧାରଣ ଜୀବନଯାତ୍ରା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳରେ ଜଳପ୍ରଳୟ ପରିସ୍ଥିତି ସୃଷ୍ଟି ହୋଇଛି। ଜମ୍ମୁ କଶ୍ମୀରର ଭଲେସା ଅଞ୍ଚଳରେ ମୂଷଳଧାରାରେ ବର୍ଷା ଯୋଗୁଁ ନଦୀଗୁଡ଼ିକର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଜଳସ୍ତର ନିୟନ୍ତ୍ରଣ ପାଇଁ ସଲାଲ ବନ୍ଧର ସମସ୍ତ ଗେଟ୍ ଖୋଲି ଦିଆଯିବାରୁ ଚେନାବ ନଦୀରେ ଜଳପତନ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ ବିଭାଗ ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନଦୀ ତଟବର୍ତ୍ତୀ ଅଞ୍ଚଳର ବାସିନ୍ଦାମାନଙ୍କୁ ସତର୍କ କରାଯାଇଛି। ବନ୍ୟା ଏବଂ ଭୂସ୍ଖଳନର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପରାମର୍ଶ ଦିଆଯିବା ସହ ଉଦ୍ଧାରକାରୀ ଦଳକୁ ପ୍ରସ୍ତୁତ ରଖାଯାଇଛି। ସେୟାର ବଜାରରେ ହ୍ରାସ, ଏଚ୍ଡିଏଫ୍ସି ବ୍ୟାଙ୍କ ଯୋଗୁଁ ତଳକୁ ଖସିଲା ସେନ୍ସେକ୍ସ। ସେୟାର ବଜାରର ମଙ୍ଗଳବାର କାରବାରରେ ପୁଣି ଥରେ ହ୍ରାସ ପରିଲକ୍ଷିତ ହୋଇଛି। କାରବାର ଶେଷରେ ବିଏସ୍ଇ ସେନ୍ସେକ୍ସ 238 ପଏଣ୍ଟ ହ୍ରାସ ପାଇ 77,470 ସ୍ତରରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 50 ପଏଣ୍ଟ ହ୍ରାସ ସହ 24,187 ସ୍ତରରେ ରହିଛି। ବିଶେଷ କରି ଏଚ୍ଡିଏଫ୍ସି ବ୍ୟାଙ୍କର ଦୁର୍ବଳ ଆର୍ଥିକ ରିପୋର୍ଟ ଯୋଗୁଁ ଏହାର ସେୟାର ମୂଲ୍ୟ ପ୍ରାୟ 2% କମି ବଜାର ଉପରେ ଚାପ ସୃଷ୍ଟି କରିଥିଲା। ଏହା ବ୍ୟତୀତ ଆମେରିକା ଇରାନ ସଂଘର୍ଷ, ଅଶୋଧିତ ତୈଳ ଦର ବୃଦ୍ଧି ଏବଂ ବିଦେଶୀ ନିବେଶକଙ୍କ ଦ୍ୱାରା କ୍ରମାଗତ ସେୟାର ବିକ୍ରି ମଧ୍ୟ ବଜାରକୁ ପ୍ରଭାବିତ କରିଛି। ଏଚ୍ଡିଏଫ୍ସି ସହ ରିଲାଏନ୍ସ ଏବଂ ଏସ୍ବିଆଇ ମଧ୍ୟ ନିମ୍ନଗାମୀ ହୋଇଥିବା ବେଳେ ବଜାଜ ଫିନ୍ସର୍ଭ ଏବଂ ଅଲ୍ଟ୍ରାଟେକ୍ ସିମେଣ୍ଟ ଲାଭରେ ରହିଥିଲେ।
ମହଙ୍ଗା ହେବ ମାରୁତି କାର, ଅଗଷ୍ଟରୁ ବଢ଼ିବ ଦାମ। ଦେଶର ପ୍ରମୁଖ କାର ନିର୍ମାତା କମ୍ପାନୀ ମାରୁତି ସୁଜୁକି ଆସନ୍ତା ଅଗଷ୍ଟରୁ ନିଜର ସମସ୍ତ ମଡେଲର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି। କମ୍ପାନୀ ଅନୁସାରେ ଗାଡ଼ିଗୁଡ଼ିକର ଦାମ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। କଞ୍ଚାମାଲ ଏବଂ ଉତ୍ପାଦନ ଖର୍ଚ୍ଚ କ୍ରମାଗତ ଭାବେ ବଢ଼ିବା କାରଣରୁ କମ୍ପାନୀ ଉପରେ ଆର୍ଥିକ ଚାପ ପଡ଼ିଛି। ବିଭିନ୍ନ ମଡେଲ ଉପରେ ଏହି ବର୍ଦ୍ଧିତ ମୂଲ୍ୟ ଅଲଗା ଅଲଗା ରହିବ। ପୂର୍ବରୁ କମ୍ପାନୀ ବିକଳ୍ପ ଉପାୟରେ ଖର୍ଚ୍ଚ ହ୍ରାସ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିରେ ଗ୍ରାହକଙ୍କ ଉପରେ ସୀମିତ ମାତ୍ରାରେ ଏହି ବୋଝ ପକାଇବାକୁ ବାଧ୍ୟ ହୋଇଛି। ବର୍ତ୍ତମାନ ବଜାରରେ ମାରୁତିର ପ୍ରାରମ୍ଭିକ କାର୍ ସହିତ ପ୍ରିମିୟମ ଏସ୍ୟୁଭିର ମୂଲ୍ୟ 3.5 ଲକ୍ଷରୁ 28.70 ଲକ୍ଷ ଟଙ୍କା ମଧ୍ୟରେ ରହିଛି। ସେୟାର ବଜାରରେ ଏସ୍ବିଆଇ ଫଣ୍ଡସର ଦମଦାର ପ୍ରବେଶ। ଦେଶର ସବୁଠାରୁ ବଡ଼ ଆସେଟ୍ ମ୍ୟାନେଜର ଏସ୍ବିଆଇ ଫଣ୍ଡସ୍ ମ୍ୟାନେଜମେଣ୍ଟର ସେୟାର ବଜାରରେ ଆକର୍ଷଣୀୟ ପ୍ରବେଶ ହୋଇଛି। ପ୍ରଥମ ଦିନରେ କମ୍ପାନୀର ସେୟାର ମୂଲ୍ୟ 6.2% ବୃଦ୍ଧି ପାଇ 609.75 ଟଙ୍କାରେ ବନ୍ଦ ହୋଇଛି। ଏହା ସହିତ କମ୍ପାନୀର ବଜାର ମୂଲ୍ୟ ପ୍ରାୟ 1.24 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଏହି ସଫଳତା ସହ ଏହା ଦେଶର ଦ୍ୱିତୀୟ ସବୁଠାରୁ ମୂଲ୍ୟବାନ ଲିଷ୍ଟେଡ୍ ଫଣ୍ଡ ମ୍ୟାନେଜର ପାଲଟିଛି। ଏସ୍ବିଆଇ ଏବଂ ୟୁରୋପର ଆମୁଣ୍ଡିର ଏହି ମିଳିତ ଉଦ୍ୟୋଗର ଆଇପିଓ ପାଇଁ ନିବେଶକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ପ୍ରାୟ 31 ବିଲିୟନ ଡଲାରର ବିଡ୍ ପ୍ରାପ୍ତ ହୋଇଥିଲା। ବିଶ୍ଳେଷକଙ୍କ ଅନୁସାରେ ମଧ୍ୟବିତ୍ତ ଶ୍ରେଣୀର ମ୍ୟୁଚୁଆଲ ଫଣ୍ଡ ପ୍ରତି ବଢ଼ୁଥିବା ଆଗ୍ରହ କମ୍ପାନୀର ଅଭିବୃଦ୍ଧିକୁ ଆଗକୁ ଆହୁରି ସହାୟକ ହେବ। ଡେଙ୍ଗୁ ବିରୋଧରେ ବଡ଼ ସଫଳତା, ଭାରତରେ ମଞ୍ଜୁରୀ ପାଇଲା ପ୍ରଥମ ଡେଙ୍ଗୁ ଟିକା କ୍ୟୁଡେଙ୍ଗା। ଦେଶକୁ ଡେଙ୍ଗୁ ମୁକ୍ତ କରିବା ଅଭିଯାନରେ ଭାରତ ସରକାର ଏକ ବଡ଼ ସଫଳତା ହାସଲ କରିଛନ୍ତି। ଭାରତରେ ପ୍ରଥମ ଥର ପାଇଁ ଡେଙ୍ଗୁ ଟିକାକୁ ଆନୁଷ୍ଠାନିକ ଭାବେ ମଞ୍ଜୁରୀ ମିଳିଛି। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସିଡିଏସ୍ସିଓ ଦ୍ୱାରା ଡେଙ୍ଗୁ ଟିକା କ୍ୟୁଡେଙ୍ଗାକୁ ଭାରତରେ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରାଯାଇଛି। ଜାପାନର ପ୍ରସିଦ୍ଧ ଟାକେଡା ବାୟୋଫାର୍ମାସ୍ୟୁଟିକାଲ୍ସ ଦ୍ୱାରା ପ୍ରସ୍ତୁତ ଏହି ଟିକା ଡେଙ୍ଗୁର ଚାରୋଟି ପ୍ରମୁଖ ପ୍ରଜାତି ଯଥା ଡିଏନ୍ଭି 1, 2, 3 ଏବଂ 4 ବିରୋଧରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିବ। ଏହି ଟେଟ୍ରାଭାଲେଣ୍ଟ ଲାଇଭ୍ ଆଟେନ୍ୟୁଏଟେଡ୍ ଟିକା ମଞ୍ଜୁର ହେବା ଫଳରେ ଆଗାମୀ ଦିନରେ ଦେଶରେ ଡେଙ୍ଗୁଜନିତ ମୃତ୍ୟୁହାର ଏବଂ ସଂକ୍ରମଣକୁ ବହୁ ମାତ୍ରାରେ ହ୍ରାସ କରାଯାଇ ପାରିବ ବୋଲି ଆଶା କରାଯାଉଛି। ଭାରତୀୟ ଅର୍ଥନୀତି ପାଇଁ ଶୁଭ ସଂକେତ, ବୃଦ୍ଧି ପାଇଲା ପ୍ରମୁଖ ଆଠଟି ଆଧାରଭୂତ କେନ୍ଦ୍ର ଉତ୍ପାଦନ। ଜୁନ୍ ମାସରେ ଦେଶର ଆଠଟି ପ୍ରମୁଖ ଆଧାରଭୂତ କେନ୍ଦ୍ରରେ ବ୍ୟାପକ ଅଭିବୃଦ୍ଧି ରେକର୍ଡ କରାଯାଇଛି। ଚଳିତ ବର୍ଷ ଜୁନ୍ ମାସରେ ଦେଶର ଆଠଟି ପ୍ରମୁଖ ଭିତ୍ତିଭୂମି କ୍ଷେତ୍ରର ଉତ୍ପାଦନ 5% ବୃଦ୍ଧି ପାଇଛି, ଯାହା ବିଗତ 5 ମାସ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶେଷ କରି କୋଇଲା, ବିଦ୍ୟୁତ୍, ଇସ୍ପାତ, ସିମେଣ୍ଟ ଓ ରିଫାଇନାରୀ ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ଉନ୍ନତି ଦେଖିବାକୁ ମିଳିଛି। ଏହି ସଫଳତା ଦେଶର ଔଦ୍ୟୋଗିକ କ୍ଷେତ୍ରକୁ ସଶକ୍ତ କରିବା ସହ ସମଗ୍ର ଅର୍ଥନୈତିକ ଅଭିବୃଦ୍ଧିକୁ ଗତିଶୀଳ କରିବାରେ ବେଶ୍ ସହାୟକ ହେବ। ଏହି କ୍ଷେତ୍ରଗୁଡ଼ିକ ଶିଳ୍ପ ଜଗତ ପାଇଁ କଞ୍ଚାମାଲ ଯୋଗାଉଥିବାରୁ ଏହାଦ୍ୱାରା ବିନିର୍ମାଣ। ଜେଲ୍ ସୁରକ୍ଷାରେ କୃତ୍ରିମ ବୁଦ୍ଧିମତ୍ତା, ଓଡ଼ିଶାର 20ଟି କାରାଗାରରେ ଲାଗିଲା ଏଆଇ ସିସିଟିଭି। ଓଡ଼ିଶାରେ କାରାଗାର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି ଏବଂ ଆଧୁନିକ କରିବା ପାଇଁ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ କାରାଗାରଗୁଡ଼ିକରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ପ୍ରଯୁକ୍ତି ସମ୍ପନ୍ନ ସିସିଟିଭି କ୍ୟାମେରା ସ୍ଥାପନ କରାଯାଇଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜେଲ୍ ବିକାଶ ବୋର୍ଡ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 20ଟି ଜେଲ୍ରେ ଏହି ଅତ୍ୟାଧୁନିକ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିବା ବେଳେ ଖୁବ୍ ଶୀଘ୍ର ସମସ୍ତ 86ଟି ଜେଲ୍କୁ ଏହାର ସମ୍ପ୍ରସାରଣ କରାଯିବ। ଜେଲ୍ ମହାନିର୍ଦ୍ଦେଶକ ସୁଶାନ୍ତ କୁମାର ନାଥଙ୍କ ସୂଚନା ଅନୁଯାୟୀ, ଏହି କ୍ୟାମେରାଗୁଡ଼ିକ ଭିଡିଓ ଆନାଲିଟିକ୍ସ ସହାୟତାରେ କଏଦୀ ପାଚେରୀ ନିକଟକୁ ଗଲେ କିମ୍ବା ବେଆଇନ ଭାବେ ଏକାଠି ହେଲେ ସ୍ୱତନ୍ତ୍ର ଆଲାରାମ ଜରିଆରେ ସତର୍କ ସୂଚନା ପ୍ରଦାନ କରିବ। ଏହା ସହିତ କାରାଗାର ସୁରକ୍ଷା ପାଇଁ ଡ୍ରୋନ୍ ଏବଂ କର୍ମଚାରୀଙ୍କ ପାଇଁ ବଡି ଓନ୍ କ୍ୟାମେରାର ବ୍ୟବହାର ମଧ୍ୟ କରାଯିବ। ଏହି ଆଧୁନିକରଣ କାର୍ଯ୍ୟକ୍ରମରେ କଏଦୀଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ କୌଶଳ ବିକାଶ ପ୍ରଶିକ୍ଷଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସାଗରମାଳା ଯୋଜନାରେ ମଞ୍ଜୁର ହେଲା 350 କୋଟି ଟଙ୍କାର ଛଅଟି ପ୍ରକଳ୍ପ। ରାଜ୍ୟର ସାମୁଦ୍ରିକ ଏବଂ ପରିବହନ କ୍ଷେତ୍ରର ବିକାଶ ପାଇଁ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ରୀୟ ସାଗରମାଳା ଯୋଜନା ଅଧୀନରେ ରାଜ୍ୟରେ 350 କୋଟି ଟଙ୍କାର ଛଅଟି ପ୍ରକଳ୍ପ ମଞ୍ଜୁର କରାଯାଇଛି। କେନ୍ଦ୍ର ବନ୍ଦର, ଜାହାଜ ଚଳାଚଳ ଓ ଜଳପଥ ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ରାଜ୍ୟସଭାରେ ଏହି ସୂଚନା ଦେଇଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ଦର ସଂଯୋଗୀକରଣ ଏବଂ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବ। ଏହା ସହିତ ସାଗରମାଳା କାର୍ଯ୍ୟକ୍ରମ ଅଧୀନରେ ଭବିଷ୍ୟତ ପାଇଁ 56,000 କୋଟି ଟଙ୍କାର ଅନ୍ୟ 52ଟି ପ୍ରକଳ୍ପ ମଧ୍ୟ ଚିହ୍ନଟ କରାଯାଇଛି। ଏହି ସମସ୍ତ ପ୍ରକଳ୍ପ ଦ୍ୱାରା ବନ୍ଦରଗୁଡ଼ିକର ମାଲ ପରିବହନ କ୍ଷମତା ବୃଦ୍ଧି ପାଇବା ସହ ହଜାର ହଜାର ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିପରି ତାଲଚେର ଏବଂ ଅନୁଗୁଳର ଖଣି ସମୃଦ୍ଧ ଅଞ୍ଚଳକୁ ପାରାଦୀପ ଓ ଧାମରା ବନ୍ଦର ସହ ଯୋଡ଼ିବା ପାଇଁ ଜାତୀୟ ଜଳପଥ 5 କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ଆରମ୍ଭ ହେଲା ଜେମ୍ସ ଅଫ୍ ଇଣ୍ଡିଆ ଚ୍ୟାଲେଞ୍ଜ।
ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ ପକ୍ଷରୁ ଦେଶର ତୃଣମୂଳ ସ୍ତରର ଡିଜିଟାଲ କ୍ରିଏଟର ବା ସ୍ରଷ୍ଟାମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ପଦକ୍ଷେପ ଜେମ୍ସ ଅଫ୍ ଇଣ୍ଡିଆ ଚ୍ୟାଲେଞ୍ଜର ପାଇଲଟ ପର୍ଯ୍ୟାୟ ଶୁଭାରମ୍ଭ ହୋଇଛି। ଏହି ପ୍ରତିଯୋଗିତା ଜରିଆରେ ବିଭିନ୍ନ ଜିଲ୍ଲାର ସଂସ୍କୃତି, ଐତିହ୍ୟ ଏବଂ ସଫଳତାର କାହାଣୀ ପ୍ରଦର୍ଶନ ପାଇଁ ଡିଜିଟାଲ କ୍ରିଏଟରମାନଙ୍କୁ ଆହ୍ୱାନ କରାଯାଇଛି। ଇଚ୍ଛୁକ ପ୍ରତିଯୋଗୀମାନେ ମାଇ ୱେବ୍ସ ପ୍ଲାଟଫର୍ମରେ ଅଗଷ୍ଟ 1ରୁ 31 ମଧ୍ୟରେ 1ରୁ 3 ମିନିଟ୍ର ଭିଡିଓ ଅପଲୋଡ୍ କରିପାରିବେ। ଏହି ଅଭିଯାନକୁ ୟୁଟ୍ୟୁବ୍ ଏବଂ ମେଟା ସମର୍ଥନ କରୁଛନ୍ତି। ଏହି ପ୍ରତିଯୋଗିତାରେ ବିଜେତାଙ୍କୁ ଜିଲ୍ଲା ସ୍ତରରେ 50,000, ରାଜ୍ୟ ସ୍ତରରେ 2 ଲକ୍ଷ ଏବଂ ଜାତୀୟ ସ୍ତରରେ 5 ଲକ୍ଷ ଟଙ୍କାର ଆର୍ଥିକ ପୁରସ୍କାର ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ପ୍ରଥମେ କିଛି କେନ୍ଦ୍ରଶାସିତ ଓ ପ୍ରମୁଖ ରାଜ୍ୟଗୁଡ଼ିକରେ ଏହି ପ୍ରକଳ୍ପ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ଏହାକୁ ସାରା ଦେଶରେ ବିସ୍ତାର କରାଯିବ। ଏଫଆଇଏଚ୍ ହକି ବିଶ୍ୱକପ୍ ଲାଗି ଭାରତୀୟ ଦଳ ଘୋଷିତ। ଓଡ଼ିଶାରୁ ଅମିତ ଓ ଶିଳାନନ୍ଦଙ୍କୁ ସୁଯୋଗ। ପୁରୁଷ ହକି ବିଶ୍ୱକପ୍ର 16ତମ ସଂସ୍କରଣ ଅଗଷ୍ଟ 15ରୁ ନେଦରଲ୍ୟାଣ୍ଡସ୍ ଓ ବେଲଜିୟମରେ ମିଳିତ ଭାବେ ଆୟୋଜିତ ହେବାକୁ ଯାଉଛି। ଏଥିଲାଗି ହରମନପ୍ରୀତ ସିଂଙ୍କ ନେତୃତ୍ୱରେ 20 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଘୋଷିତ ଦଳରେ ଓଡ଼ିଶାରୁ ଦୁଇ ଜଣ ଖେଳାଳି ସ୍ଥାନ ପାଇଛନ୍ତି। ସେମାନେ ହେଲେ ଡିଫେଣ୍ଡର ଅମିତ ରୋହିଦାସ ଓ ଫରୱାର୍ଡ ଶିଳାନନ୍ଦ ଲାକ୍ରା। 33 ବର୍ଷୀୟ ଅମିତଙ୍କ ଏହା ତୃତୀୟ ବିଶ୍ୱକପ୍ ହେବ। ଏଥିପୂର୍ବରୁ ଅମିତ 2018, 2023ରେ ଓଡ଼ିଶାରେ ଅନୁଷ୍ଠିତ କ୍ରମାଗତ ଦୁଇଟି ବିଶ୍ୱକପ୍ରେ ଖେଳିବାର ସୁଯୋଗ ପାଇଥିଲେ। ସେହିଭଳି ଶିଳାନନ୍ଦଙ୍କ ଏହା ପ୍ରଥମ ବିଶ୍ୱକପ୍। ବିଶ୍ୱକପ୍ରେ ଭାରତ ପୁଲ୍ ଡିରେ ସ୍ଥାନ ପାଇଛି। ଏହି ପୁଲ୍ରେ ଭାରତ ସମେତ ଇଂଲଣ୍ଡ, ପାକିସ୍ତାନ ଓ ୱେଲ୍ସ ଦଳ ରହିଛି। ଅଗଷ୍ଟ 15ରେ ୱେଲ୍ସ ବିପକ୍ଷରେ ଖେଳି ଭାରତ ଅଭିଯାନ ଆରମ୍ଭ କରିବ। ଅଗଷ୍ଟ 19ରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଖେଳିବାର କାର୍ଯ୍ୟସୂଚୀ ରହିଛି। ସ୍ୱଦେଶରେ ଚମ୍ପିୟନ ସ୍ପେନ୍ ଖେଳାଳିଙ୍କୁ ବିପୁଳ ସମ୍ବର୍ଦ୍ଧନା। ଫିଫା ବିଶ୍ୱକପ୍ ଚମ୍ପିୟନ ସ୍ପେନ୍ ଦଳ ସ୍ୱଦେଶ ଫେରିବା ପରେ ସେମାନଙ୍କୁ ବିପୁଳ ସ୍ୱାଗତ କରାଯାଇଛି। ରାଜଧାନୀ ମାଦ୍ରିଦ ଏହି ସମ୍ବର୍ଦ୍ଧନାରେ ଉତ୍ସବମୁଖର ହୋଇ ଉଠିଥିଲା। ସ୍ପେନ୍ ଦଳ ମାଦ୍ରିଦରେ ପହଞ୍ଚିବା ପରେ ରାଜପରିବାର ପକ୍ଷରୁ ପ୍ରଥମେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ଏକ ଖୋଲା ବସ୍ରେ ଖେଳାଳିମାନଙ୍କୁ ସହର ମଧ୍ୟ ଦେଇ ଏକ ପଡ଼ିଆକୁ ନିଆଯାଇଥିଲା। ସେଠାରେ ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଖେଳାଳିମାନଙ୍କୁ ସ୍ୱାଗତ କରିଥିଲେ। ତୁମମାନଙ୍କ ଲାଗି ଆମେ ଓ ଆମ ଦେଶ ଗର୍ବିତ ବୋଲି ଖେଳାଳିଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଥିଲେ। ଏହି ଉତ୍ସବରେ 1,20,000ରୁ ଉର୍ଦ୍ଧ୍ୱ ସ୍ପାନିଶ ସମର୍ଥକ ଉପସ୍ଥିତ ଥିଲେ। ଅପରପକ୍ଷରେ ଉପବିଜେତା ଆର୍ଜେଣ୍ଟିନା ଦଳ ରାଜଧାନୀ ବୁଏନସ୍ ଆଇରିସ୍ ବିମାନ ବନ୍ଦରରେ ପହଞ୍ଚିବା ପରେ ସମର୍ଥକମାନେ ସ୍ଲୋଗାନ ଦେଇ ସ୍ୱାଗତ କରିଥିଲେ। ଆର୍ଜେଣ୍ଟିନା ରନର୍ସ ଅପ୍ ହୋଇଥିଲେ ମଧ୍ୟ ଚମ୍ପିୟନ ଭଳି ସ୍ୱାଗତ କରାଯାଇଥିଲା। ବଳାତ୍କାର ମାମଲାରେ କ୍ରିକେଟର ଅଭିଷେକଙ୍କୁ ଗିରଫ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବଳାତ୍କାର ମାମଲାରେ ପଶ୍ଚିମବଙ୍ଗ ତଥା ଦିଲ୍ଲୀ କ୍ୟାପିଟାଲ୍ସ କ୍ରିକେଟର ଅଭିଷେକ ପୋରେଲ ବିବାଦରେ ଫସିଛନ୍ତି। ଅଭିଷେକଙ୍କୁ ତୁରନ୍ତ ଗିରଫ ସହ ତାଙ୍କର ଇଲେକ୍ଟ୍ରୋନିକ୍ ଡିଭାଇସ୍ଗୁଡ଼ିକୁ ଜବତ କରିବାକୁ କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଡାକ୍ତରୀ ଛାତ୍ରୀଙ୍କ ଅଭିଯୋଗ ଉପରେ ଦାୟର ହୋଇଥିବା ଏକ ଫୌଜଦାରୀ ମାମଲାରେ ହାଇକୋର୍ଟ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଗତ ଜୁନ୍ ମାସରେ ପ୍ରାରମ୍ଭରେ ଯୁବତୀ ଜଣକ ଅଭିଷେକଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିଲେ। ଯୁବତୀ ଅଭିଯୋଗ କରିଥିଲେ ଯେ ବିବାହର ମିଥ୍ୟା ପ୍ରତିଶ୍ରୁତି ଦେଇ ଅଭିଷେକ ତାଙ୍କ ସହ 3 ବର୍ଷ ଶାରୀରିକ ସମ୍ପର୍କ ରଖିଥିଲେ। ପରେ ତାଙ୍କୁ ବିବାହ ନ କରି ଅନ୍ତରଙ୍ଗ ଫଟୋ ଏବଂ ଭିଡିଓ ଭାଇରାଲ କରିବାକୁ ଧମକ ଦେଇଥିଲେ। ଅପରପକ୍ଷରେ ବେଙ୍ଗାଲୁରୁରେ ଥିବା ପୋରେଲ ଏହି ଅଭିଯୋଗଗୁଡ଼ିକୁ ଖଣ୍ଡନ କରିଛନ୍ତି। ଫାଇନାଲ ପରାଜୟର ଯନ୍ତ୍ରଣା ଗଭୀର, କ୍ଷତ ଶୁଖିବାକୁ ସମୟ ଲାଗିବ, କହିଲେ ମେସି। ଫିଫା ବିଶ୍ୱକପ୍ର ଫାଇନାଲରେ ପରାଜୟକୁ ନେଇ ଆର୍ଜେଣ୍ଟିନା ଅଧିନାୟକ ଲିଓନେଲ ମେସି ପ୍ରଥମ ଥର ମୁହଁ ଖୋଲିଛନ୍ତି। ଇନଷ୍ଟାଗ୍ରାମରେ ମେସି ଉଲ୍ଲେଖ କରିଛନ୍ତି ଯେ ଏହି ଯନ୍ତ୍ରଣା ବହୁତ ଗଭୀର, ଏହି କ୍ଷତକୁ ଶୁଖିବାକୁ ସମୟ ଲାଗିବ। କିନ୍ତୁ ମୁଁ ସମସ୍ତ ଭଲ ଜିନିଷକୁ ମଧ୍ୟ ଆଦର କରେ। ଯେଉଁ ମ୍ୟାଚ୍ ଗୁଡ଼ିକରେ ଆମେ ଶ୍ରେଷ୍ଠ ପ୍ରଦର୍ଶନ କରି ମୋଡ଼ ବଦଳାଇ ଦେଇଥିଲୁ, ସେହି ମ୍ୟାଚ୍ ଗୁଡ଼ିକ ସର୍ବଦା ସ୍ମୃତିରେ ଲିପିବଦ୍ଧ ହୋଇ ରହିବ। ସମଗ୍ର ଦେଶର ସମର୍ଥନ ଓ ଦଳର କଠିନ ପରିଶ୍ରମ ଆମକୁ ପୁଣି ଥରେ ବିଶ୍ୱର ଶ୍ରେଷ୍ଠ ଖେଳାଳିମାନଙ୍କ ମଧ୍ୟରେ ସାମିଲ ହେବାର ସୁଯୋଗ ଦେଇଛି। ଆଜି ଆମେ କ'ଣ ହାସଲ କରିଛୁ, ତାହା ସମ୍ପୂର୍ଣ୍ଣ ଭାବରେ ବୁଝିବା କଷ୍ଟକର। କିନ୍ତୁ ଏ ଦଳ କ୍ରମାଗତ ଦୁଇଟି ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଆମେ ଏକ ଦେଶ ପକ୍ଷରୁ ଏକତ୍ରିତ ହୋଇ ଆର୍ଜେଣ୍ଟିନାର ନାଗରିକ ହେବାରେ ଅପାର ଗର୍ବ ଅନୁଭବ କରୁଛୁ ବୋଲି ମେସି କହିଛନ୍ତି। ଫିଫା ରାଙ୍କିଙ୍ଗ, ଆର୍ଜେଣ୍ଟିନାକୁ ହଟାଇ ଶୀର୍ଷକୁ ଉଠିଲା ସ୍ପେନ୍। ସଦ୍ୟ ଫିଫା ବିଶ୍ୱକପ୍ ଚମ୍ପିୟନ ହୋଇଥିବା ସ୍ପେନ୍ ବିଶ୍ୱ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ହାସଲ କରିଛି। ବିଶ୍ୱ ଫୁଟବଲର ସର୍ବୋଚ୍ଚ ସଂସ୍ଥା ଫିଫା ପକ୍ଷରୁ ପ୍ରକାଶିତ ରାଙ୍କିଙ୍ଗରେ ଲିଓନେଲ ମେସିଙ୍କ ଆର୍ଜେଣ୍ଟିନାକୁ ହଟାଇ ସ୍ପେନ୍ ଶୀର୍ଷକୁ ଉଠିଛି। ସେହିଭଳି କାଂସ୍ୟ ପଦକ ହାସଲ କରିଥିବା ଇଂଲଣ୍ଡ ପୂର୍ବଭଳି ଚତୁର୍ଥ ସ୍ଥାନରେ ସ୍ଥିର ରହିଛି। କାଂସ୍ୟ ପଦକ ଲଢ଼େଇରେ ପରାସ୍ତ ହୋଇଥିବା ଫ୍ରାନ୍ସ ମଧ୍ୟ ତୃତୀୟ ସ୍ଥାନରେ ଅପରିବର୍ତ୍ତିତ ରହିଛି। ସେହିଭଳି ଫିଫା ଇତିହାସରେ ମରକ୍କୋର ସର୍ବୋଚ୍ଚ ମାନ୍ୟତା ହାସଲ କରି ସପ୍ତମରୁ ଷଷ୍ଠ ସ୍ଥାନକୁ ଉଠିଛି। ରେକର୍ଡ ପାଞ୍ଚ ଥରର ଟାଇଟଲ ବିଜେତା ବ୍ରାଜିଲ ମଧ୍ୟ ଗୋଟିଏ ପାହାଚ ଉପରକୁ ଉଠି ପଞ୍ଚମ ସ୍ଥାନ ଲାଭ କରିଛି।
ତେବେ କ୍ୱାର୍ଟର ଫାଇନାଲିଷ୍ଟ ନରୱେ ଏକାଥରକେ 12ଟି ସ୍ଥାନ ଲମ୍ପ ପ୍ରଦାନ କରି 19ରେ ପହଞ୍ଚିଛି। ଚାରିଥରର ଚାମ୍ପିୟନ ଜର୍ମାନୀକୁ କିନ୍ତୁ ନିରାଶ ହେବାକୁ ପଡ଼ିଛି। ରାଉଣ୍ଡ 32ରେ ପାରାଗୁଏ ନିକଟରୁ ହାରିଥିବା ଜର୍ମାନୀ ଦୁଇଟି ପାହାଚ ତଳକୁ ଖସି 12ତମ ସ୍ଥାନରେ ରହିଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।